ଆଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରତାରିତ ସ୍ତ୍ରୀ। ଅହମ୍ମଦାବାଦରୁ ଆସିଛନ୍ତି ଭଦ୍ରକ। ସ୍ୱାମୀଙ୍କୁ ଖୋଜିଲା ନାହିଁ ପୋଲିସ। ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ଥାନା ଆଗରେ ନିଜର ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଏହି ପ୍ରତାରିତ ସ୍ତ୍ରୀ ଜଣକ। ଅହମ୍ମଦାବାଦରୁ ଆସି ଭଦ୍ରକରେ ଦୀର୍ଘ ଦିନ ହେବ ସ୍ୱାମୀକୁ ଖୋଜୁଥିଲେ। ତେବେ ସୂଚନା ଅନୁସାରେ କମ୍ପାନୀରେ କାମ କରୁଥିବା ବେଳେ ପ୍ରେମ ହୋଇଥିଲା ଆଉ ଏହାପରେ ବିବାହ କରିଥିଲେ। ନିଜ ସ୍ୱାବଲମ୍ବୀ ହେବା ପାଇଁ ସ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କ ଘରକୁ ବନ୍ଧକ ରଖି ପର୍ଯ୍ୟାୟକ୍ରମେ 5 କୋଟି ଟଙ୍କା ଆଣିଲେ। ଶେଷରେ ସ୍ତ୍ରୀ ଓ ପୁଅକୁ ଛାଡ଼ି ଫେରାର ହୋଇଗଲେ ସ୍ୱାମୀ। ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀକୁ ଭଦ୍ରକ ଜିଲ୍ଲା ବନ୍ତରେ ଖୋଜୁଥିଲେ। ତେବେ ବନ୍ତ ପୋଲିସ ଠାରୁ ପୋଲିସ ଡିଜି ପୁଣି ଗାଁରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ କିଛି ବି ଫଳ ମିଳିଲାନି।
वो मेरी सिस्टर हिरलबेन मोदी है, उनके हस्बैंड भी 90 दिन से मिल नहीं रहे, तो उन फ्रस्ट्रेशन में आके फिर उन्होंने फिनाइल पीने का ट्राई किया। तो पुलिस ने 108 से यहाँ पे भेजा है, हमने 108 को बुलाया उसके बाद, पर वो परेशान है, मेंटली बहुत परेशान है कि पुलिस अपना काम नहीं कर रही सही से। अगर ढूंढ लेते हैं जल्दी से। बोन थाना, बोन पुलिस स्टेशन, बोन डिस्ट्रिक्ट और बोन तहसील, भद्रक डिस्ट्रिक्ट, नरसिंहपुर गांव, जहाँ से वो मनोज कुमार नायक उनके हस्बैंड है। वो 90 दिन ऊपर हो गया, अभी उनको धरा नहीं है पुलिस के तरफ से।
कितने दिन हो गया उनको?
90 दिन हो गया उनको फरार हुए।
क्या हुआ?
आज यही हुआ कि वो परेशान थे, तो उन्होंने सर से रिक्वेस्ट किया, आईसी सर के, कि ऐसा हुआ है कि आप ढूंढ नहीं रहे, आप सही से काम करो, उनको जल्दी से ढूंढो तो हमारा प्रॉब्लम सोल्व हो जाए, हम परेशान से निकल से घर चले जाए, कब तक रहेंगे यहाँ पे। तो फिर उन्होंने बोला ठीक है, हमारा काम चल रहा है, अभी केस ट्रांसफ़र हुआ है, फिर भी हमको क्या रिजल्ट नहीं मिला। हम रिजल्ट के लिए वेट करें। सीएम सर को मिले थे 15 दिन पहले, उन्होंने बोला एडब्ल्यू में जाएगा, अभी तक कुछ सॉल्यूशन नहीं हुआ है। तो कुछ हम देखते रहे, होप हम आशा रख रहे हैं कि जल्दी से रिजल्ट।
ସେପଟେ ଛୁଆକୁ ଧରି ବାରଦୁଆର ଶୁଣ୍ଡିପିଣ୍ଡା ହେଉଥିଲେ ହିରଲ ମୋଦି। କୋଟି କୋଟି ଟଙ୍କା ଠକି ଫେରାର ହୋଇଛନ୍ତି ସ୍ୱାମୀ। ଏବେ ସ୍ୱାମୀଙ୍କୁ ଖୋଜି ଖୋଜି ଶ୍ୱଶୁର ଘରେ ପହଞ୍ଚିବା ପରେ ମଧ୍ୟ ସ୍ୱାମୀଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତେବେ ଗୁଜୁରାଟ ଅହମ୍ମଦାବାଦ ନ୍ୟୁ ରିମିପୁର ଅଞ୍ଚଳର ହିରଲ ମୋଦିଙ୍କୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନରସିଂହପୁର ଅଞ୍ଚଳର ମନୋଜ ନାୟକ ପ୍ରେମ ବିବାହ କରିଥିଲେ। ମନୋଜ ଓ ହିରଲ ଦୁହେଁ ଏକ IT କମ୍ପାନୀରେ କାମ କରୁଥିବା ବେଳେ ପ୍ରେମ କରି ବିବାହ କରିଥିଲେ। ମନୋଜ ହିରଲଙ୍କର ଗୋଟେ 2 ବର୍ଷର ପୁଅ ରହିଛନ୍ତି। ହିରଲ ଏକ IT ସେକ୍ଟରରେ କାମ କରୁଛନ୍ତି। ମନୋଜ ସେଠୁ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ଆଣିଥିଲେ। କମ୍ପାନୀ ଏବେ ବନ୍ଦ ହୋଇଗଲାଣି। ତେବେ ରହୁଥିବା ଘରକୁ ବନ୍ଧା ରଖି ଟଙ୍କା ଆଣିବାରୁ ବ୍ୟାଙ୍କ ଏବେ ଘର ନିଲାମ କରିବାକୁ ବସିଲାଣି। ମନୋଜ ଗାଁରେ ବ୍ୟବସାୟ କରୁଥିବା କହି ହିରଲଙ୍କ ବାପା ମାଙ୍କଠୁ କୋଟି କୋଟି ଟଙ୍କା ଆଣି ଏବେ ଫେରାର ଅଛନ୍ତି। କିନ୍ତୁ ପୁଲିସ ଦୀର୍ଘ ଦିନ ହେବ କୌଣସି ଅଭିଯୋଗ ଶୁଣୁନଥିବାରୁ ଥାନା ଭିତରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏହି ପତ୍ନୀ ଜଣକ। ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ସୁବଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।